ତ ପିଲାମାନେ, ନଭେମ୍ବର 5ରେ ହେବାକୁ ଥିବା ତୁମର NMMS ପରୀକ୍ଷା ପାଇଁ କିଛି ପ୍ରଶ୍ନ ଉତ୍ତର ଆଜି ଆମେ ଏ ଭିଡ଼ିଓରେ ଦେଖିବା। ତା ପୂର୍ବରୁ ଯେମିତି ମୁଁ ମୋ କାମ କଲି, ତୁମମାନଙ୍କ ପାଇଁ ଭିଡ଼ିଓଟା ନେଇ ଆସିଲି, ତୁମମାନେ ତୁମ କାମ କରିଦିଅ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ହେଲା ତ ଦେଖ, ଏଠାରେ ପ୍ରଥମ କ୍ୱେଶ୍ଚିନ୍ ଆମର କ'ଣ ରହିଛି ତାହା ଆରମ୍ଭ କରିବା। A is equal to 3 ଏବଂ b is equal to 4 ହେଲେ ଏ ଇଣ୍ଟୁ ବିର ଉପାଦାନ ସଂଖ୍ୟା କେତେ ହେବ ବୋଲି ପଚାରିଛି। ତ ଅପସନ୍ ଏରେ ରହିଛି 7, ଅପସନ୍ ବିରେ ରହିଛି 10, ଅପସନ୍ ସିରେ ରହିଛି 11 ଏବଂ ଅପସନ୍ ଡିରେ ରହିଛି 12। ତ ପିଲାମାନେ, ଯେତେବେଳେ ବି ତୁମକୁ ଏ ଓ ବିର ଉପାଦାନ ସଂଖ୍ୟା ଦେଇଥିବ ଏବଂ ଏ ଓ ବିର ଉପାଦାନ ସଂଖ୍ୟା ନିର୍ଣ୍ଣୟ କରିବାକୁ ଦେଇଥିବ, ଆମେ କ'ଣ କରିବା? ଆମର ଫର୍ମୁଲା ଅଛି ଯେଉଁଟା ଏ ଇଣ୍ଟୁ ବିର କାର୍ଟେଜୀୟ ଗୁଣଫଳ ତୁମର କ'ଣ ହେବ? ଏ ଇଣ୍ଟୁ ବି ହେବ। ହେଲା, ଏ ଇଣ୍ଟୁ ବି ହେବ। ତ ଏଠାରେ ଏରେ କେତେ ଅଛି ପିଲାମାନେ? ଏରେ ଅଛି 3 ଏବଂ ବିରେ ଅଛି 4। ଦୁଇ ଜଣଙ୍କୁ ମଲ୍ଟିପ୍ଲାଏ କଲେ କେତେ ହେଉଛି? 12। ବୁଝିହେଲା? ତୁମର ସାଧା ଗୁଣନ ଭଳିଆ କରାଯିବ। ଏଇଟା ତୁମର ଅପସନ୍ ଡି ହେବ ସଠିକ୍ ଉତ୍ତର। ବୁଝିପାରିଲ? ତାପରେ ପିଲାମାନେ ଯିବା ଆମର ଦ୍ୱିତୀୟ ପ୍ରଶ୍ନକୁ। ଦେଖ, ଏଠାରେ କ'ଣ କହିଲା? ଯଦି ଇ is equal to ଆମର ଯେଉଁଟା ଇର ଉପାଦାନ ଏ ବି ସି ଡି ହୁଏ ଏବଂ ଟିର ଉପାଦାନ ଏ ବି, ତେବେ ଟି ଇଣ୍ଟରସେକ୍ସନ୍ ଟି ଡ୍ୟାସ୍ କେତେ ହେବ? ଅପସନ୍ ଏରେ ରହିଛି ଇ, ଅପସନ୍ ବିରେ ରହିଛି ଏ ବି, ଅପସନ୍ ସିରେ ରହିଛି ସି ଡି, ଅପସନ୍ ଡିରେ ରହିଛି ଯେଉଁଟା ନଲ୍ ସେଟ୍। ତ ପିଲାମାନେ ଦେଖ, ଯେତେବେଳେ ବି ତୁମେ ଟି ତ ଏଠାରେ ଆମକୁ ଦେଇଛି, ଟି ଡ୍ୟାସ୍ ଯଦି ଆମେ ବାହାର କରିବା, ଟି ଡ୍ୟାସ୍ ବାହାର କଲେ କ'ଣ କରିବା? ଇ ଡିଫରେନ୍ସ ଟି କରିବା। ଇ ଡିଫରେନ୍ସ ଟି କଲେ କ'ଣ ହେବ ପିଲାମାନେ? ଯେଉଁଟା ତୁମର ଏଠାରେ ରହିଲା ଏ ବି ତ ଅଛି ନା, ଏ ବି ଅଛି ଏଠାରେ, ତ ଏ ବି ଲେଖିବାନି। ତ ଯେଉଁଟା ସି ଡି ରହିଲା, କେବଳ ସି ଡି ହିଁ ଲେଖା ହେବ। ମାନେ ଏହାର ଇର ଯେଉଁ ଯେଉଁ ଉପାଦାନ ଏଠାରେ ନଥାଏ, ସେମାନଙ୍କୁ ଆମେ ଏଠାରେ ଲେଖିବା। ତ ସି ଡି ଯଦି ରହିବ, ଟି ଡ୍ୟାସ୍ ବାହାରିଲା ସି ଡି ଏବଂ ଏରେ ଟିରେ ଥିଲା କ'ଣ? ଏ ବି। ତ ପିଲାମାନେ, ଟି ଇଣ୍ଟରସେକ୍ସନ୍ ଯଦି ଟି ଡ୍ୟାସ୍ କରିବା, ଆମର କ'ଣ ବାହାରିବ? ନଲ୍ ସେଟ୍ ବାହାରିବ, ଯେଉଁଟାକି ଅପସନ୍ ଡି ଅଛି। ବୁଝିହେଲା? ଅପସନ୍ ଡି ହେବ ସଠିକ୍ ଉତ୍ତର। ତାପରେ ଯିବା ପିଲାମାନେ ଆମର ନେକ୍ସଟ ପ୍ରଶ୍ନକୁ। ଦେଖ, ଏଠାରେ କ'ଣ କହିଛି? 3 ନମ୍ବର ପ୍ରଶ୍ନ ଯେଉଁଟା ହେଲା, କ'ଣ କହିଛି? A is equal to B is equal to 5 O A intersection B is equal to 3 ହେଲେ A del B is equal to କେତେ ହେବ? ଅପସନ୍ ଏରେ ରହିଲା 3, ଅପସନ୍ ବିରେ ରହିଲା 4, ଅପସନ୍ ସିରେ ରହିଛି 7, ଅପସନ୍ ଡିରେ ରହିଛି 8। ଦେଖ, ଏଇଟା ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷାରେ ବି ଆସିଥିଲା ଏଇ ପ୍ରଶ୍ନଟା। ବୁଝିହେଲା? ତ ଦେଖ, ଏଠାରେ କ'ଣ ହେବ ପିଲାମାନେ? ତୁମର ଏହାର ଫର୍ମୁଲା କ'ଣ ହେବ? ଏ ଡେଲ୍ ବିର ଫର୍ମୁଲା ହେଉଛି ଏ ପ୍ଲସ୍ ବି ହେଲା, A plus B minus 2 A intersection B ହେଲା, 2 ଏ ଇଣ୍ଟରସେକ୍ସନ୍ ବି। ଏଇ ସୂତ୍ରରେ ତୁମେ ଏବେ ଜାଗାରେ ପୁଟ୍ କରିପାରିବ ତୁମର ଯେଉଁ ଭ୍ୟାଲୁ ଗୁଡ଼ିକ। ହେଲା ତ ପ୍ରଥମେ ରହିଲା ଏର ମୂଲ୍ୟ କେତେ, ବିର ମୂଲ୍ୟ ଏବଂ ଏର ମୂଲ୍ୟ ଉଭୟଙ୍କର 5। ତ ଆମେ କ'ଣ କରିବା? 5 ପ୍ଲସ୍ 5 ଏବଂ ମାଇନସ୍ 2 ମଲ୍ଟିପ୍ଲାଏ ଏ ଇଣ୍ଟରସେକ୍ସନ୍ ବିରେ କେତେ ଅଛି? 3 ଅଛି। ବୁଝିହେଲା? ତ 5 5 କେତେ ହେଲା? 10 ଏବଂ 2ରୁ 3 ଗଲେ କେତେ? 6। 2 ଗୁଣ 3 ଗଲେ 6, 10ରୁ 6 ଗଲେ କେତେ? 4। ତ ଅପସନ୍ ଅଛି ଆମର ବିରେ ଅଛି, ଅପସନ୍ ବି ହେଇଯିବ ଆମର ସଠିକ୍ ଉତ୍ତର। ବୁଝିହେଲା? ତାପରେ ପିଲାମାନେ ଯିବା ଆମର କ'ଣ? ଦେଖ, 4 ନମ୍ବର ପ୍ରଶ୍ନ କ'ଣ କହିଛି? -7/8ର ଯୋଗାତ୍ମକ ଅଭେଦ କେତେ? ଅପସନ୍ ଏରେ ରହିଲା 7/18, ଅପସନ୍ ବିରେ ରହିଲା -18/7, ଆଉ ଅପସନ୍ ସିରେ ରହିଛି 18/7, ଅପସନ୍ ଡିରେ ରହିଛି 0। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ 0। ଦେଖ, ଏଠାରେ ତୁମକୁ ଯୋଗାତ୍ମକ ବିଲୋମୀ ପଚାରିନି, ହେଲା, ତୁମର ଯୋଗାତ୍ମକ ଅଭେଦ ପଚାରିଛି। ଏ କଥା ମନେ ରଖ, ଗୋଟେ ପଏଣ୍ଟ ମନେ ରଖ ଯେ ଯେକୌଣସି ସଂଖ୍ୟାର ବି ଯୋଗାତ୍ମକ ଅଭେଦ ସର୍ବଦା 0 ହେବ। ବୁଝିହେଲା? ଏବଂ ଗୁଣନାତ୍ମକ ଅଭେଦ ତୁମର କେତେ ହେବ? 1 ହେବ। ବୁଝିହେଲା? ମନେ ରଖ। ତ ଯୋଗାତ୍ମକ ଅଭେଦ କେତେ ହେବ ପିଲାମାନେ? ଏଇଟା 0 ହେବ। ଯେକୌଣସି ସଂଖ୍ୟାରେ ବି ତୁମକୁ ଯୋଗାତ୍ମକ ଅଭେଦ ପଚାରିଛି, ତୁମେ 0 ଲେଖିବ, ନା କି ଯୋଗାତ୍ମକ ବିଲୋମୀ ଯଦି ପଚାରିଛି, ତାହେଲେ ତୁମର ଚିହ୍ନ ପରିବର୍ତ୍ତନ ହେବ। ବୁଝିହେଲା? ତାପରେ ଯିବା ଆମର 5 ନମ୍ବର ପ୍ରଶ୍ନକୁ। କ'ଣ କହିଛି ଦେଖ, ଏଠି କହିଛି 5 ନମ୍ବର, 0 ଯୋଗ 5 ସମାନ 5ରେ କେଉଁ ନିୟମ ବ୍ୟବହାର କରାଯାଇଛି? ଯୋଗର ସମୃଦ୍ଧି ନିୟମ, ଯୋଗର କ୍ରମ ବିନିମୟ ନିୟମ, ନା ଯୋଗର ବିଲୋମୀ ନିୟମ, ନା ଯୋଗର ଅଭେଦ ନିୟମ? ତ ପିଲାମାନେ, ଏହା କ'ଣ ହେବ? ଏଇଟା ତୁମର ଯେଉଁଟା ହେଇଯିବ ପିଲାମାନେ, ଯୋଗର କେଉଁ ନିୟମ ହେବ ଏଇଟା ତୁମର? ଏଇଟା ଯୋଗର ପିଲାମାନେ ହେଇଯିବ ଅଭେଦ ନିୟମ। ହେଲା, ଅଭେଦ ନିୟମ ହେବ। ବୁଝିପାରିଲ? ତାପରେ ଯିବା ଆମର 6 ନମ୍ବର ପ୍ରଶ୍ନକୁ। କ'ଣ କହିଛି? ଏକ ସଂଖ୍ୟାର ଯୋଗାତ୍ମକ ଅଭେଦ ଯେତେ, ସେହି ସଂଖ୍ୟାର ଯୋଗାତ୍ମକ ବିଲୋମୀ ବି ସେତେ। ତ ଅପସନ୍ ଏରେ ରହିଛି କେତେ? 3। ଅପସନ୍ ବିରେ ରହିଲା -1, ଅପସନ୍ ସିରେ ରହିଲା 1, ଅପସନ୍ ଡିରେ ରହିଛି 0। ତ କୋଶ୍ଚିନ୍କୁ ବୁଝ ପ୍ରଥମେ ପିଲାମାନେ, କ'ଣ କହିଛି ଯେ ଗୋଟେ ସଂଖ୍ୟାର ଯୋଗାତ୍ମକ ଅଭେଦ ଯେତେ ହେଲା, ଏମିତି ଗୋଟେ ସଂଖ୍ୟା ଅଛି ଯାହାର ଯୋଗାତ୍ମକ ଅଭେଦ ବି ଯେତେ, ତାର ଯୋଗାତ୍ମକ ବିଲୋମୀ ବି ସେତେ। ତ ସେ ସଂଖ୍ୟାଟି କ'ଣ ହେବ ପିଲାମାନେ? 0 ହେବ, ଯେଉଁଟାକି ଡି। ବୁଝିହେଲା? ବାକି ସମସ୍ତଙ୍କର ଯଦି 3ର ଯୋଗାତ୍ମକ ବିଲୋମୀ ବାହାର କରିବା, -3 ହେବ। -1ର ଯୋଗାତ୍ମକ ବିଲୋମୀ ବାହାର କଲେ +1 ହେବ। 1ର ଯୋଗାତ୍ମକ ବିଲୋମୀ ବାହାର କଲେ -1 ହେବ। ତେଣୁ ଏହାର ଉତ୍ତର କ'ଣ ହେବ? ଅପସନ୍ ଡି ହେଇଯିବ। ବୁଝିହେଲା? ତାପରେ ପିଲାମାନେ ଦେଖିବା 7 ନମ୍ବର ପ୍ରଶ୍ନର ଉତ୍ତର କ'ଣ କହିଛି? A plus B is equal to ଯଦି 10 ହୁଏ, A square plus B square is equal to 84 ହେଲେ ଏ ବି କେତେ ହେବ ବୋଲି ପଚାରିଛି। ଅପସନ୍ ଏରେ ଦେଲା 8, ଅପସନ୍ ବିରେ ଦେଲା 4, ଅପସନ୍ ସିରେ ଦେଲା 16, ଅପସନ୍ ଡିରେ ଦେଲା 32। ତ ପିଲାମାନେ, ଏଇଟା ଜାଣିବାକୁ ହେଲେ ଆମକୁ ପ୍ରଥମେ ଏହାର ଫର୍ମୁଲା ଜାଣିବାକୁ ହେବ। ଫର୍ମୁଲା କ'ଣ ରହିଛି ନା ତୁମର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର whole square is equal to ପିଲାମାନେ କେତେ ହୁଏ? ତୁମର ଫର୍ମୁଲା ଅଛି କ'ଣ? A square plus B square plus 2ab। ଏଇଟା ତୁମର ଫର୍ମୁଲା ନା ନାହିଁ?
ତ ଆମକୁ ଏଠାରେ କେଉଁ ଗୁଡ଼ା ଦେଖିଛି ପିଲାମାନେ? A square plus b square ଦେଇଛି, ମୂଲ୍ୟ ଦେଇଛି, ହେଲା, ଏବଂ ଏ ପ୍ଲସ୍ ବି ଦେଇଛି। ତ ଏଠାରେ ଆମେ ଭ୍ୟାଲୁ ପୁଟ୍ କରିବା, ହେଲା। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆମେ କ'ଣ ଲେଖିବା? 10ର ସ୍କୋୟାର ଲେଖିବା। ତାପରେ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାର କେତେ ଲେଖିବା? 84 ଲେଖିବା ଏବଂ ପ୍ଲସ୍ 2ab ଯେଉଁଟା ଦେଲା, 2ab ଲେଖିବା ଆମେ ଏଠାରେ, କାହିଁକିନା ଆମକୁ ଏ ବିର ମୂଲ୍ୟ ଜଣା ନାହିଁ, ହେଲା। ଏବେ 10ର ସ୍କୋୟାର କେତେ ପିଲାମାନେ? 100। 100 is equal କେତେ ହେଲା? 84 plus 2ab, 84 plus 2ab, ବୁଝିହେଲା? ତ ଏଇଟାକୁ ଯଦି ଆମେ କରିବା, ଏବେ କ'ଣ ହେବ ନା 2ab is equal to 84କୁ ଯଦି ଆର ପାର୍ଶ୍ୱକୁ ନେଇଯିବା ଆମେ, କ'ଣ ହେବ? 100ରୁ 84 ମାଇନସ୍ ହେଇଯିବ, 100ରୁ 84 ମାଇନସ୍ ହେଇଯିବ, ବୁଝିହେଲା? ମାଇନସ୍ ହେଲେ କେତେ ବାହାରିବ? 100ରୁ 84 ମାଇନସ୍ ହେଲେ 16 ବାହାରିବ। ତ 2ab is equal to ପିଲାମାନେ ହେଲା ତୁମର କେତେ? 16, ବୁଝିହେଲା? ତ ab is equal to କେତେ ହେବ? A b is equal to ହେବ ତୁମର କେତେ? 16 ବାଇ 2 ସମାନ 8 ହେଇଯିବ ତୁମର ଉତ୍ତର, ଯାହାକି ଅପସନ୍ ଏରେ ଅଛି, ବୁଝିହେଲା? ତାପରେ ପିଲାମାନେ ଯିବା ଆମର ନେକ୍ସଟ ପ୍ରଶ୍ନକୁ। ଦେଖ, ଏଠାରେ ତୁମର ପ୍ରଶ୍ନ କ'ଣ ଦେଇଛି? X minus x plus x minus x plus x minus x plus 1736 ଥର କଲେ କେତେ ହେବ? ଅପସନ୍ ଏରେ ଦେଇଛି 1736, ଅପସନ୍ ବିରେ ଦେଇଛି 868, ଅପସନ୍ ସିରେ ଦେଇଛି 0, ଅପସନ୍ ଡିରେ ଦେଇଛି ଏକ୍ସ। ତ ଦେଖ, ଏଠାରେ ତୁମେ ଯଦି 136 ଥର କରିବ, ହେଲା, 136 ଥର କଲେ ଏଠାରେ ତୁମେ ଯଦି 3 ଥର ହେଇଥାନ୍ତା, କ'ଣ ହେଇଥାନ୍ତା? X minus x plus x ହେଇଥାନ୍ତା, ବୁଝିହେଲା? ତ ଏଠାରେ ତୁମର କ'ଣ ଅଯୁଗ୍ମ ହୋଇଥିଲେ ତୁମର କ'ଣ ବାହାରିଥାନ୍ତା ପିଲାମାନେ? ଏଠି 0 ହେଇଯାଇଥାନ୍ତା ଏବଂ ଏଠି ଯେଉଁ ସଂଖ୍ୟା ଥିଲା ସେଇ ସଂଖ୍ୟା ବାହାରିଥାନ୍ତା। ତ ଏଠି ଯେହେତୁ ଯୁଗ୍ମ ଥର ଅଛି, ଯୁଗ୍ମ ଥର 1736 ଗୋଟେ କ'ଣ ଯୁଗ୍ମ ଥର ଅଛି ନା ନାହିଁ? 6 ଅଛି ମାନେ ଏଠି ଯୁଗ୍ମ ସଂଖ୍ୟା। ତ ଯେହେତୁ ଯୁଗ୍ମ ଥର ଅଛି ଏଇଟା ପିଲାମାନେ, ତୁମର ଉତ୍ତର ହେବ କ'ଣ? 0, ବୁଝିହେଲା? କାହିଁକି ନା ଦେଖ, 2 ମାଇନସ୍ 2 ଯଦି ମୁଁ କରିବି ଏକ୍ସ ପ୍ଲସ୍ ଜାଗାରେ ଏବଂ 2 ମାଇନସ୍ 2 ଯଦି ଯୁଗ୍ମ ଥର କଲି, ଏଇଟା ଥରେ, ଦୁଇଥର, ତିନିଥର, ଚାରିଥର ହେଉଛି ବା ଯେତେ ଥର ବି ହେଲା, ଏଥିରେ ତୁମର କେତେ ବାହାରୁଛି? ଏଇଠି 0 plus 0 is 0 ହେବ। ତ ସେଇ ଅନୁସାରେ ଅପସନ୍ ସି ହେବ ତୁମର ସଠିକ୍ ଉତ୍ତର, ବୁଝିହେଲା? ତାପରେ ପିଲାମାନେ ଆମର ଦେଇଛି 9 ନମ୍ବର ପ୍ରଶ୍ନ କ'ଣ ଦେଇଛି? 4 plus 3x plus 2x square plus x ସ୍କୋୟାରରୁ ଯଦି x cube plus 2x square minus 3x minus 4 ବିୟୋଗ କଲେ ବିୟୋଗ ଫଳ କେତେ ହେବ ବୋଲି ପଚାରିଛି। ଅପସନ୍ ଏ ରହିଲା 6x plus 2, option ବିରେ ରହିଲା 6x plus 8, option ସିରେ ରହିଲା 6x minus 8, option ଡିରେ ରହିଲା 6x plus 8। ତ ପିଲାମାନେ ଉତ୍ତର କେତେ ହେବ ଦେଖିବା। ଦେଖ, ଏଠାରେ ତୁମର ଏକ୍ସ କ୍ୟୁ ଯେହେତୁ ଗୋଟେ ଅଛି, ଆଉ କୌଣସି ଏଠାରେ ଏକ୍ସ କ୍ୟୁ ନାହିଁ, ତ ଆମର କ'ଣ କରିବା? ଏକ୍ସ କ୍ୟୁ ଲେଖିବା ଏଠାରେ, ବୁଝିହେଲା? ତାପରେ 2x ସ୍କୋୟାରରୁ ଯଦି 2x ବିୟୋଗ କରିବା, ଆମର କ'ଣ ହେଇଯିବ? ଏଇଟା ଏହା ବି 0 ହେଇଯିବ। ତାପରେ 3x ଯେଉଁଟା ମାଇନସ୍ 3xରୁ ଏଇଟା ଯଦି ମାଇନସ୍ 3x କରିବା କେତେ ହେବ? ସରି, ଏଠାରେ ତୁମର କେଉଁଟା ଗୋଟେ ମିସ୍ ଅଛି ନା। ଏଇଟା ଆକ୍ଚୁଆଲି ପିଲାମାନେ ତୁମର ଦେଖ, ଏଠାରେ ତୁମର ଏଇଟା ଏକ୍ସ କ୍ୟୁ ହେବ। ହଁ, ଏଇଟା ଏକ୍ସ ସ୍କୋୟାର ନୁହେଁ, ଏକ୍ସ କ୍ୟୁ ହେବ। ତ ଏକ୍ସ କ୍ୟୁରୁ ଏକ୍ସ କ୍ୟୁ ଗଲେ କେତେ? 0, କିଛି ହେବନି। 2x ସ୍କୋୟାରରୁ 2x square ଗଲେ ବି ତୁମର 0 ହେବ। ଏଠାରେ ମାଇନସ୍ 3xରୁ ଆମେ ଯଦି କ'ଣ କରିବା, ମାଇନସ୍ 3xରୁ ଯଦି ମାଇନସ୍ 3x କରିବା କେତେ ହେବ ରେ ପିଲାମାନେ? ନା ମାଇନସ୍ 6x ହେଇଯିବ, ବୁଝିହେଲା? ତ ସେ ଅନୁସାରେ ଯଦି ଯିବା ପିଲାମାନେ, ଏହାର ଉତ୍ତର ଆକ୍ଚୁଆଲି ହେବ ତୁମର କେତେ? ଅପସନ୍ ବି, ଯେଉଁଟା 6x plus 8 ବାହାରିବ, ବୁଝିହେଲା? ଆକ୍ଚୁଆଲି ଏଠାରୁ ଏଟାକୁ ବିୟୋଗ କରିବାକୁ କହିଛି, ସେଥିପାଇଁ 3x minus ଯେତେବେଳେ ମାଇନସ୍ 3x କରିବା ତୁମର କ'ଣ ହେବ? ପ୍ଲସ୍ 6x ହେଇଯିବ। ଏବଂ 4ରୁ ଯଦି ଆମର କ'ଣ କରିବା, 4ରୁ ମାଇନସ୍ 4 କଲେ ତୁମର କେତେ ହେବ? ନା ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇକି ତୁମର 8 ହେଇଯିବ। ତ ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର, ବୁଝିହେଲା? ତାପରେ ଦେଖ, ଆମର 10 ନମ୍ବର କ'ଣ କହିଛି ନା 2x square minus x minus 1ର ଗୋଟିଏ ଉତ୍ପାଦକ ଡ୍ୟାସ୍ ହେବ। ଅପସନ୍ ଏରେ ଦେଲା 2x minus 1, option ବିରେ ଦେଲା x plus 1, option ସିରେ ଦେଲା x minus 1, option ଡିରେ ଦେଲା x ପ୍ଲସ୍ 2। ତ ଦେଖ, ଏଠାରେ କ'ଣ ହେବ ପିଲାମାନେ? ଏଠି ଦେଖ, ତୁମର ଏଇଟାକୁ ଯଦି ଆମେ ଉତ୍ପାଦୀକରଣ କରିବା, ଆମେ ଏହାକୁ ଲେଖିପାରିବା, କେମିତି ଲେଖିପାରିବା? 2x square minus 2x plus x ଲେଖିବା, ହେଲା। ଯଦି ମାଇନସ୍ 2xରୁ ଏକ୍ସ ଗଲେ କେତେ? ମାଇନସ୍ ଏକ୍ସ ହେବ ଏବଂ ମାଇନସ୍ 1 ହେଲା। 2x into ଏକ୍ସକୁ ମଲ୍ଟିପ୍ଲାଏ କଲେ କ'ଣ ହେଉଛି? 2x square ହେଉଛି, ଯେଉଁଟାକି ତୁମର ମାଇନସ୍ 2x square ହେଉଛି, ଯାହାକି ଦୁଇଟା ପାର୍ଶ୍ୱରୁ ଆମେ ଗୁଣନ କଲେ ହେଉଛି। ଫାର୍ଷ୍ଟଟା ଦେଖ, 2x ଦୁଇ ଜାଗାରେ ଅଛି, ତ ଏଠାରେ 2x common ଗଲେ କେତେ ରହିବ? ଏକ୍ସ ମାଇନସ୍ 1 ରହିବ, ବୁଝିହେଲା? ସେମିତି ଏଠାରେ ଯଦି ଆମର କ'ଣ ପ୍ଲସ୍ 1 କମନ୍ ଯିବ, ଏଠାରେ ତୁମର କେତେ ରହିବ ପିଲାମାନେ? ଏଠାରେ ତୁମର ଏକ୍ସ ମାଇନସ୍ 1 ରହିବ। ତ ଏବେ ଯଦି ଏକ୍ସ ମାଇନସ୍ 1 କମନ୍ ଗଲେ କେତେ ହେବ? 2x plus 1 ଆଉ ଏକ୍ସ ମାଇନସ୍ 1, ଦୁଇଟି ତୁମର ଉତ୍ପାଦକ ବାହାରିବେ। ତ ଏଠାରେ ତୁମର କେଉଁଟା ଅଛି? ଅପସନ୍ ସି ଅଛି, ଯେଉଁଟାକି ଏକ୍ସ ମାଇନସ୍ 1 ଆମକୁ ଦେଇଛି ଅପସନ୍ରେ। ତ ଏଇଟା ହେବ ତୁମର ଉତ୍ତର, ବୁଝିହେଲା? ତ ପିଲାମାନେ, ଏଇଟା ଥିଲା ତୁମର 10ଟି ପ୍ରଶ୍ନ ଏବଂ ଉତ୍ତର, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ତୁମ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ସେଥିପାଇଁ ମୁଁ ତୁମକୁ ଭିଡ଼ିଓରେ ପ୍ରୋଭାଇଡ଼ କଲି। ଆଶା କରୁଛି ଏ ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ବାକି ସବୁ ପାର୍ଟର ଭିଡ଼ିଓ ବି ତୁମକୁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ପ୍ଲେଲିଷ୍ଟର ଅଛି, ଯାଇକି ଦେଖିନେବ। ଏବଂ ପିଲାମାନେ, ଯଦି ତୁମେ ତୁମର ଟେଲିଗ୍ରାମ ଗ୍ରୁପ୍ରେ ଏପର୍ଯ୍ୟନ୍ତ ଏନ୍ଏମ୍ଏସ୍ର ଜଏନ୍ କରିନ, ସେଥିରେ ଜଏନ୍ କରିନିଅ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିଙ୍କ ସହିତ ସେୟାର କରିଦେବ ଏବଂ ମୁଁ ଯେମିତି ମୋ କାମ ତୁମମାନଙ୍କ ପାଇଁ କରୁଛି, ଭିଡ଼ିଓ ତିଆରି କରୁଛି, ତୁମେ ତୁମ କାମ କର, ସବସ୍କ୍ରାଇବ୍ କରିଦେବ ଭିଡ଼ିଓଟିକୁ ଏବଂ ଯେଉଁ ସରି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥିଙ୍କ ସହିତ ସେୟାର କରିଦେବ ଏବଂ ହୃଦୟରୁ ଗୋଟେ ଲାଇକ୍ ଦେଇଦେବ। ବୁଝିହେଲା ତ? ଦେଖା ହେବା ପିଲାମାନେ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। Thank you.